ଯଦି ତୁମ ପାଖରେ ସ୍ମାର୍ଟଫୋନ୍ ଅଛି, 2-3 ଘଣ୍ଟା ଟାଇମ୍ ଅଛି, ତାହେଲେ ତୁମେ ଗୋଟେ ବିଜନେସ୍ ବନେଇ ପାରିବ ଆଉ ତାହାକୁ ପ୍ରଫିଟେବଲ୍ ଅନୁସାରେ ଇନକମ୍ ବି ଜେନେରେଟ୍ କରିପାରିବ। ତୁମକୁ ଦରକାର ଗୋଟେ ଇଣ୍ଟରନେଟ୍ କନେକ୍ସନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ସ୍କିଲ୍ସ ଆଉ ମେହନତ ଦରକାର ଆଉ ଗୋଟେ କମିଟମେଣ୍ଟ ଦରକାର ନିଜ ପାଇଁ। ଆଉ ଯଦି ତୁମେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲ, ତ ମୁଁ ଗ୍ୟାରେଣ୍ଟି ଦେବି କି ୱିଦିନ୍ 3 ମାସ ଭିତରେ ତୁମେ ବି ଗୋଟେ ସକ୍ସେସଫୁଲି ଇନକମ୍ ଜେନେରେଟ୍ କରି ଷ୍ଟାର୍ଟ କରିଦେବ ମୋ ଗାଇଡେନ୍ସ ଥ୍ରୁ। ଆଉ ଯେଉଁମାନେ ଏମିତି ଭାବୁଛନ୍ତି କି ମୁଁ ଶୀଘ୍ର ଇନକମ୍ କରିବାକୁ ଚାହୁଁଛନ୍ତି ୱିଦିନ୍ 10 ଟୁ 50 ଡେଜ୍ ଭିତରେ, ତା ପାଇଁ ଏଇ ଭିଡ଼ିଓ ନାହିଁ, ତୁମେ ସ୍କିପ୍ କରିପାରିବ ଭିଡ଼ିଓଟା। ଯେଉଁମାନେ ସିରିୟସ୍ ଅଛନ୍ତି ଆଉ ନିଜ ଲାଇଫରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ୱିଦିନ୍ 90 ଡେଜ୍ ମୋ କଥାଟା ପୁରା ଶୁଣ। ଆଉ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରି କମେଣ୍ଟରେ ଲେଖିଦିଅ "I am ready"। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ କଥା ହେଉଛି ଫ୍ରିଲାନ୍ସିଂ ବାବଦରେ, ଯୋଉଟା କି ଏମିତି ବିଜନେସ୍ ଯୋଉଥିରେ ତୁମେ ହାଉସ୍ ୱାଇଫ୍ ହୁଅ, ଷ୍ଟୁଡେଣ୍ଟ ହୁଅ, ଜବ୍ ପର୍ସନ ହୁଅ ୟା ଫିର୍ ତୁମେ କୋଉ ବି କାମ କରୁଛ, ଏପାର୍ଟ ଫ୍ରମ୍ that ଯଦି ତୁମ ପାଖରେ 2-3 ଘଣ୍ଟା ଟାଇମ୍ ଅଛି, ତାହେଲେ ଏହି ବିଜନେସ୍ କରି ତୁମେ ଘରେ ବସି ରୋଜଗାର କରିପାରିବ। ଏବେ ଫ୍ରିଲାନ୍ସିଂ କ'ଣ, କେମିତି କାମ କରେ, କେମିତି ଫ୍ରିଲାନ୍ସିଂ ଇନକମ୍ ହୁଏ, ସବୁ କିଛି ମୁଁ ଜଣାଉଛି। ତ ଭିଡ଼ିଓଟାକୁ ପୁରା ସ୍କିପ୍ କରିବନି, ନହେଲେ ବୁଝିପାରିବନି ଏକ୍ଜାକ୍ଟଲି ଫ୍ରିଲାନ୍ସିଂରେ ଇନକମ୍ କେମିତି ଜେନେରେଟ୍ ହୁଏ। ସୋ ବେସିକାଲି ମୁଁ କିଏ, ଫର୍ଷ୍ଟ ମୋ ବାବଦରେ ଜାଣିଯାଅ। ମୁଁ ହେଉଛି ବବଲୁ ଶର୍ମା। ଆଫ୍ଟର 5 ଇୟର୍ସ ମୁଁ ଫ୍ରିଲାନ୍ସିଂ ଜର୍ଣ୍ଣି କରୁଛି, ଫ୍ରିଲାନ୍ସିଂରେ କାମ କରୁଛି, ବହୁତ ଲୋକଙ୍କୁ ଟ୍ରେନ୍ କରିସାରିଛି, ଯୋଉଥିରେ ମୁଁ ତାଙ୍କୁ ଗାଇଡ୍ କରୁଛି କି ଏକ୍ଜାକ୍ଟ କେମିତି ଫ୍ରିଲାନ୍ସିଂ ଶିଖିପାରିବ, କୋଉ କୋଉ ସ୍କିଲ୍ ଶିଖିଲେ ତୁମେ ଘରେ ରହି ରୋଜଗାର କରିପାରିବ। ମୁଁ ଗୋଟେ ଟ୍ରେନର ଅଛି, ଓଡ଼ିଆରେ ସବୁ କିଛି ଶିଖେ। ଏମିତି ତ ୟୁଟ୍ୟୁବରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିବ, ବଟ୍ ସେ ପ୍ରପରଲି ଷ୍ଟ୍ରକ୍ଚର ଆଉ ଓଡ଼ିଆ ଲାଙ୍ଗୁଏଜରେ ନଥିବ। ତ ମୁଁ ତୁମକୁ ଶିଖେଇବି ପୁରା ଏକ୍ଜାକ୍ଟଲି ଓଡ଼ିଆ ବେସିସ୍ରେ କେମିତି ତୁମେ ଫ୍ରିଲାନ୍ସିଂ ଷ୍ଟାର୍ଟ କରିବ, କେମିତି ଘରେ ବସି ସେଇ ସ୍ମାର୍ଟଫୋନ୍, ସେଇ 2-3 ଘଣ୍ଟା ଟାଇମ୍କୁ ୟୁଜ୍ କରି। ବଟ୍ ତୁମକୁ ପହିଲା ମେହନତ କରିବାକୁ ପଡ଼ିବ, ମେହନତ କରିଲେ ହିଁ ଆଗକୁ ବଢ଼ିପାରିବ। ଚାଲ ବୁଝିବା କି କେମିତି ଫ୍ରିଲାନ୍ସିଂ କାମ କରେ, ଫ୍ରିଲାନ୍ସିଂରେ କ'ଣ କ'ଣ ମେଥଡ଼ ଦରକାର। ଫ୍ରିଲାନ୍ସିଂ ଗୋଟେ ଏମିତି କାମ ରହୁଛି ଯାହାତୁ ତୁମେ ନିଜ ନିଜ ବସ୍ ଅଛ। ଏଇ ଜାଗାରେ କୋଉ କାହାର କାମ କରିବାକୁ ପଡୁନି, ତୁମେ କାହାରି ଅଣ୍ଡର କାମ କରନି, ତୁମେ ନିଜ ନିଜ ପାଇଁ ହିଁ କାମ କର skill set through or learnings through। ଏବେ ଦେଖ, ଫ୍ରିଲାନ୍ସିଂ ବାବଦରେ ତୁମକୁ ଏକ୍ଜାକ୍ଟଲି କ୍ଲିୟର କରିଦେଉଛି। ଭାବିନିଅ ତୁମେ ଭିଡ଼ିଓ ଏଡିଟିଂ ସ୍କିଲ୍ ଜାଣିଛ ଆଉ ତୁମେ ଗୋଟେ ଇନଫ୍ଲୁଏନ୍ସର ଫାଇଣ୍ଡ କରିଲ, ଯୋଉଥିରେ ଭିଡ଼ିଓ ଏଡିଟିଂ ତାକୁ ଦରକାର ନିହାତି। ଯେତିକି ବି ଇନଫ୍ଲୁଏନ୍ସର ଅଛନ୍ତି, ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ହଉଛି, ତାଙ୍କୁ ଭିଡ଼ିଓ ଏଡିଟିଂ ଦରକାର। ତ ସେମ୍ ଟୁ ସେମ୍ ଯଦି ତୁମେ ଭିଡ଼ିଓ ଏଡିଟିଂ ଶିଖିଛ, ତାହେଲେ ତୁମେ ତାଙ୍କୁ ସର୍ଭିସ୍ ଦେଇପାରିବ, ତା ବେସିସ୍ରେ ତୁମକୁ ସେ ପେମେଣ୍ଟ ଦେବେ। ଏହି ପ୍ରୋସେସକୁ କୁହାଯାଏ ଫ୍ରିଲାନ୍ସିଂ, କି ତୁମେ ଗୋଟେ ସ୍କିଲ୍ ଶିଖିଲ, ସେ ସ୍କିଲ୍ ବେସିସ୍ରେ କାମ କରିଲ ଆଉ ସେଇ ପାଇଁ ତୁମକୁ ପେମେଣ୍ଟ ଦିଆହେଉଛି। Freelancing basically skill basis work ହୁଏ। ସ୍କିଲ୍ସ ନିହାତି ଦରକାର ଯଦି ତୁମେ ଏଇ ଜାଗାରେ କାମ କରିବାକୁ ଚାହୁଁଛ। ଆଜିର ଏ ଡିଜିଟାଲ ଯୁଗରେ ବହୁତ ସାରା ଏମିତି ସ୍କିଲ୍ସ ଅଛି ଯୋଉଥିରେ ତୁମେ କାମ ଶିଖି ଅର୍ ଇନକମ୍ ରୋଜଗାର କରିପାରିବ। କୋଉଟେ ସ୍କିଲ୍ସ ଯୋଉଟା ମୁଁ ଶିଖିଛି, ଏଇ ଜାଗାରେ ତୁମେ ସ୍କ୍ରିନ୍ ଦେଖିପାର। ଯେତିକି ମୁଁ ଏଇ ଜାଗାରେ ଦେଖାଉଛି, ସବୁ ଆଜିର ଟାଇମରେ ଡିଜିଟାଲ ସ୍କିଲ୍ସ ଅଛି, ଟ୍ରେଣ୍ଡିଂ ସ୍କିଲ୍ସ ଅଛି, ଯାହାତୁ ତୁମେ ବହୁତ ବଢ଼ିଆ ଇନକମ୍ ଜେନେରେଟ୍ କରିପାରିବ। ତା ଭିତରେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି ଫ୍ରିଲାନ୍ସିଂରେ, ମୁଁ ଶିଖିଥିଲି ଫେସବୁକ୍ ଆଉ ଗୁଗଲ ଆଡ୍ସ, କାହିଁକି ଆଜିର ଟାଇମରେ ଏଇଟା ବହୁତ ଡିମାଣ୍ଡିଂ ଅଛି। ଏମିତି ବହୁତ ସାରା ସ୍କିଲ୍ସ ତୁମକୁ ଫ୍ରିରେ ମିଳିଯିବ ଶିଖିବା ପାଇଁ ୟୁଟ୍ୟୁବରେ, ବଟ୍ ମୁଁ ତୁମକୁ ସଜେଷ୍ଟ କରିବି କି ଯେତିକି ସ୍କିଲ୍ ଅଛି ଗୋଟେ ସିଷ୍ଟମେଟିକ ୱେରେ ଶିଖ। ସେ ବହୁତ ସାରା ଯୋଉଟା ସ୍କିଲ୍ ମୁଁ ଏବେ ସେୟାର କରିଲି, ସବୁ ସ୍କିଲ୍ସ ୟୁଟ୍ୟୁବରେ ମିଳିଯିବ, ତୁମେ ଯାଇକରି ଦେଖିପାର। ଆଉ କିଛି କିଛି ଯୋଉ ସ୍କିଲ୍ସ ଅଛି ଫେସବୁକ୍ ଆଡ୍ ରିଲେଟେଡ୍, ମୁଁ ବି ସେୟାର କରେ, ତୁମେ I ବଟନରେ ଦେଖିପାରିବ ସେ ସ୍କିଲ୍ କେମିତି ଶିଖିପାରିବ ମୋ ଭିଡ଼ିଓ ଦେଖିକରି। ଯେତେବେଳେ ମୁଁ ଫ୍ରିଲାନ୍ସିଂ ଷ୍ଟାର୍ଟ କରିଥିଲି, ଫର୍ଷ୍ଟ ମୁଁ ଫେସବୁକ୍ ଆଡ୍ ଶିଖିବା ଷ୍ଟାର୍ଟ କରିଲି, ତାପରେ ମୁଁ ସୋସିଆଲ ମିଡ଼ିଆ ମାର୍କେଟିଂ ଶିଖିଲି, ତାପରେ ମୁଁ ଶିଖିଲି ଲିଡ୍ ଜେନେରେସନ୍ ଆଣ୍ଡ ସେଲ୍ସ। ଏ ଚାରିଟା ଷ୍ଟେପ୍ ମୁଁ କରି କରି ଆଜି ଭଲ ଇନକମ୍ଟା ରୋଜଗାର କରିପାରୁଛି। ବଟ୍ ତୁମେ ଯଦି ସ୍କିଲ୍ ସେଟ୍ ଅଲରେଡ଼ି ଶିଖି ସାରିଛ, ତ ଯୋଉ ମୁଁ ପ୍ରୋସେସ୍ କହିଛି, ସିମ୍ପଲ ସେ ପ୍ରୋସେସକୁ ଫଲୋ କରିପାର। ତା ବେସିସ୍ରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବନେଇବି କି କେମିତି କ୍ଲାଏଣ୍ଟ ଫାଇଣ୍ଡ କରିପାରିବ, ଯୋଉଟାକି ବହୁତ ଇଜି ଅଛି। ଯୋଉମାନେ ପୁରା ନୂଆ ଅଛନ୍ତି ଫ୍ରିଲାନ୍ସିଂ ରିଲେଟେଡ୍, ତ ମୁଁ ତୁମକୁ ଫ୍ରିଲାନ୍ସିଂ କେମିତି ହୁଏ, ତୁମେ କେମିତି ସେଇ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଥ୍ରୁ ଘରେ ବସି 2-3 ଘଣ୍ଟା ଟାଇମ୍ ଦେଇକରି କରିପାରିବ, ପୁରା ତୁମକୁ ଜଣାଉଛି। ମୁଁ କିଛି ତୁମ ପାଇଁ ଡିମାଣ୍ଡିଂ ସ୍କିଲ୍ସ ବତାଉଛି, ଯୋଉଟାକି 2026ରେ ଯଦି ସବୁ ସ୍କିଲ୍ଟା ଶିଖିବା ଷ୍ଟାର୍ଟ କରିଲ, ତାହେଲେ ବହୁତ ହି ବଢ଼ିଆ ତୁମେ ନିଜର ଇନକମ୍ ଜେନେରେଟ୍ କରିପାରିବ। ଏ ଜାଗାରେ ସବୁ ସ୍କିଲ୍ସର ତୁମ ଭିଡ଼ିଓ ୟୁଟ୍ୟୁବରେ ମିଳିଯିବ, ଯାଇକରି ତୁମେ ଦେଖିପାରିବ। ଆଉ କୋର୍ସେସ୍ ବି ବହୁତ ସାରା ଅଛି, ଯୋଉଟାକି ଫ୍ରି ଅଫ୍ କଷ୍ଟ ଅଛି, ତୁମେ ସେ ଜାଗାରେ ବି ଦେଖିପାରିବ। ଯଦି ତୁମ ପାଖରେ ଅଲରେଡ଼ି କିଛି ସ୍କିଲ୍ ଶିଖି ସାରିଛ, ତାହେଲେ ସେ ସ୍କିଲ୍ଟାକୁ ତୁମେ ପଲିଶ କର, କାହିଁକି ଯେତିକି ପ୍ରଫେସନାଲିଜମ ରହିବ ସ୍କିଲ୍ସ ରିଲେଟେଡ୍, ତୁମେ ସେତିକି ଜହ ଚାର୍ଜ କରିପାରିବ ନିଜ କାମ ପାଇଁ। ଯୋଉ ସ୍କିଲ୍ସ ମୁଁ ଏତିକି ବତେଇଛି, ଏତିକି ହିଁ ନାହିଁ, ବହୁତ ସାରା ସ୍କିଲ୍ସ ଅଛି, ମିଲିୟନ୍ସ ଅଫ୍ ସ୍କିଲ୍ସ ଅଛି, but right now these are the demanding skills of 2026। ତାହେଲେ ମୁଁ ସଜେଷ୍ଟ କରିଲି ଆପଣଙ୍କୁ, ଯଦି ସ୍କିଲ୍ସ ଗୁଡ଼ାକୁ ଶିଖିଯିବ କୋଉଟା ବି, ଆଉ ସବୁ ସ୍କିଲ୍ସ ଶିଖିବା ନାହିଁ, ଗୋଟେ ହିଁ ସ୍କିଲ୍ସ ତୁମକୁ ମାଷ୍ଟରୀ କରିବାର ଅଛି, ଯେଉଁଥିରେ ତୁମେ ଆଗକୁ ବଢ଼ିବ। ଏବେ ହେଉଛି କ୍ୱେଶ୍ଚନ୍ କି ସବୁ ସ୍କିଲ୍ଟା ମୁଁ କେଉଁଠୁ ଶିଖିବି? ଆଇଦର ଫର୍ଷ୍ଟ ହେଉଛି ତୁମେ ପେଡ୍ ମେଣ୍ଟରସିପ୍ ଅନୁସାରେ ମୁଁ ତୁମକୁ ଜଣେଇ ଦେଉଛି। ଯଦି ସବୁ ସ୍କିଲ୍ସ ତୁମେ ମୋ ସହିତ ଶିଖିବାକୁ ଚାହୁଁଛ, ତାହେଲେ ମୋ କୋର୍ସ ନେଇପାର, ଯେଉଁଟା ଅଲରେଡ଼ି ମୁଁ ବହୁତ ଲୋକ ଜଣେ କି ତୁମେ ଯଦି ରେଗୁଲାରିଟି ଆଉ ମଡ୍ୟୁଲ୍ ବେସିସ୍ରେ କାମ କରିବାକୁ ଚାହୁଁଛ, ସିଷ୍ଟମେଟିକ୍ କାମ କରିବାକୁ ଚାହୁଁଛ, ତାହେଲେ ତୁମେ ପେଡ୍ କୋର୍ସ ନେଇପାର ମୋର, ଯେଉଁଥିରେ ସବୁ ଫ୍ରିଲାନ୍ସିଂ କୋର୍ସ ବାବଦରେ ମୁଁ ତୁମକୁ ଶିଖେଇ ସାରିଛି। ସେ ଜାଗାରେ A to Z ଆଉ ମେଣ୍ଟରସିପ୍ ରିଲେଟେଡ୍ ମୋ ଗାଇଡେନ୍ସ ମିଳିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିବ। ଜଷ୍ଟ ତୁମେ କୋର୍ସଟା ହିଁ ଖାଲି ନେବ। ଯଦି ତୁମେ କୋର୍ସ ନେବାକୁ ଚାହୁଁଛ, ଏସବୁ ସ୍କିଲ୍ ଶିଖିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଇରେକ୍ଟଲି ତୁମେ ମୋ ହ୍ୱାଟ୍ସଆପ୍ରେ କନେକ୍ଟ ହେଇପାରିବ ଆଉ ସ୍କିଲ୍ ଟାଇପ୍ କରିଲେ ମୁଁ ତୁମକୁ ଡିଏମ୍ରେ ସେୟାର କରିଦେବି। ଯଦି ତୁମ ପାଖରେ ଏତିକି ଟଙ୍କା ନାହିଁ, ଇନଭେଷ୍ଟ ମାଇଣ୍ଡସେଟ୍ ନାହିଁ, ତାହେଲେ ତୁମେ ଫ୍ରି ଅଫ୍ କଷ୍ଟ ବି ଶିଖିପାରିବ। କିଛି ଟୁଲ୍ସ ଅଛି। ତ ସବୁ ସ୍କିଲ୍ସ ପାଇଁ ତୁମେ ଏଇ ଜାଗାରେ ୟୁଟ୍ୟୁବରେ ତୁମେ ସର୍ଚ୍ଚ କରିଲେ ବହୁତ ହି ଏମିତି କୋର୍ସେସ୍ ଅଛି, ଯେଉଁଥିରେ ତୁମେ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ପାଇବ, ଯେଉଁଥିରେ ସବୁ ଜିନିଷଟା ଶିଖିପାରିବ। ଯେମିତି ଭିଡ଼ିଓ ଏଡିଟିଂରେ ତୁମେ ଜିଏଫଏକ୍ସ ପେଣ୍ଟରକୁ ଫଲୋ କରିପାର। ଯଦି ତୁମେ ଫେସବୁକ୍ ଆଡ୍ ଶିଖିବାକୁ ଚାହୁଁଛ, ତାହେଲେ ବବଲୁ ଶର୍ମାକୁ ଫଲୋ କରିପାର। ଏମିତି ହେଉଛନ୍ତି ଟ୍ରେନର ମାନେ ୟୁଟ୍ୟୁବରେ ବି, ଯେଉଁଟାକି ତୁମକୁ ଫ୍ରି ଅଫ୍ କଷ୍ଟ ଶିଖେଇବେ। ମୁଁ ଟିକେ ଫ୍ରିଲାନ୍ସିଂ ଜର୍ଣ୍ଣି ବାବଦରେ ତୁମକୁ ଜଣେଇ ଦେଉଛି। ଯେମିତି ମୁଁ ଫ୍ରିଲାନ୍ସିଂ ଫେସବୁକ୍ ଆଡ୍ସରେ କାମ ଷ୍ଟାର୍ଟ କରିଥିଲି, ତ ମୁଁ ଗୋଟେ କ୍ଲାଏଣ୍ଟକୁ ଫାଇଣ୍ଡ କରିଥିଲି ଥ୍ରୁ ବହୁତ ସାରା ପ୍ଲାଟଫର୍ମ ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ବତେଇବି। ତ ବେସିକାଲି ସେ କ୍ଲାଏଣ୍ଟକୁ ମୁଁ ହ୍ୱାଟ୍ସଆପ୍ରେ ସବୁ କିଛି ମୋର ପୋର୍ଟଫୋଲିଓ ସେୟାର କରିଥିଲି। ଏବେ ପୋର୍ଟଫୋଲିଓ ମାନେ ବହୁତ ଲୋକ ଜାଣୁନଥିବେ। ପୋର୍ଟଫୋଲିଓ ବେସିକାଲି ନିଜର ୱାର୍କକୁ ଡିଫାଇନ୍ କରେ କି ତୁମେ କ'ଣ କର। ତ ବେସିକାଲି ଏଇଟା ପୋର୍ଟଫୋଲିଓ ରହୁଛି, ତୁମେ ଏଇ ଜାଗାରେ ଦେଖିପାରିବ। ଆଇଦର ଏଇଟା PDF ହେଇପାରେ, ଗୋଟେ ପେପର ବେସ୍ଡ ହେଇପାରେ, ୟା ଫିର୍ ଡିଜିଟାଲ ଇନଷ୍ଟାଗ୍ରାମ ତୁମର ହେଇପାରେ। ଏଇ ତିନିଟା ଜିନିଷ କରିଲେ ତୁମର କ୍ଲାଏଣ୍ଟ ତୁମକୁ ପ୍ରଫେସନାଲି ନେଇଯିବ। ଆଉ ତୁମେ ଯଦି ବିଗିନର ବି ଅଛ, ତାହେଲେ ବି PDF share କରିଲେ ବି ତୁମ ସ୍କିଲ୍ ସେଟ୍ଟା ଜଣାପଡ଼େ। ଓଭର the time ନିଜ ପର୍ସନାଲ ବ୍ରାଣ୍ଡିଂ ଉପରେ କାମ କରିବ ଇନଷ୍ଟାଗ୍ରାମ ରିଲେଟେଡ୍, ତାହେଲେ ସେଟା ଜହ ତୁମେ ପ୍ରଫେସନାଲିଜମ ଦେଖିକରି ଜହ ଚାର୍ଜ କରିପାରିବ। ଏବେ ହେଉଛି କଥାଟା କି ଠିକ୍ ଅଛି ସାର୍, ମୁଁ ତ ସବୁ କିଛି ଜାଣିପାରୁଛି, ମୋତେ ଫ୍ରିଲାନ୍ସିଂ ଶିଖିବାର ଅଛି, ତାହେଲେ ଆଇଦର ମୁଁ ପେଡ୍ କୋର୍ସରେ ଯିବି, ନହେଲେ ଫ୍ରି ମେଟେରିଆଲ ଅନୁସାରେ ଶିଖିବି। ତାପରେ କ୍ଲାଏଣ୍ଟ କେମିତି ଆନେବି, ମେନ୍ କ୍ୱେଶ୍ଚନ୍। ଏବେ ଦେଖ, କ୍ଲାଏଣ୍ଟ କେମିତି ମିଳିବେ ମୁଁ ତୁମକୁ ଜଣେଇ ଦଉଛି। ଯେମିତି ମୁଁ କ୍ଲାଏଣ୍ଟ ଫାଇଣ୍ଡ କରିଥିଲି ମୋର ଲିଙ୍କଡଇନ୍ ଥ୍ରୁ। ଲିଙ୍କଡଇନ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ତୁମେ ହାଇ ପ୍ରଫେସନାଲ ଯେତିକି ଅଫଲାଇନ୍ ହଉ ୟା ଅନଲାଇନ୍ ହଉ, କୋଚେସ୍, କନସଲଟେସନ, ଫ୍ରିଲାନ୍ସର୍ସ ସବୁ ସାଙ୍ଗେ କନେକ୍ଟ ହେଇପାରିବ। କାହିଁକି ଦେଖ, ଆଜିର ଟାଇମ୍ରେ networking is the net worth, right? ତୁମ ନେଟୱାର୍କିଂ ହେଲେ ହିଁ ନେଟୱାର୍କ ବଢ଼ିବ। ତ କମ୍ୟୁନିଟି ବିଲ୍ଡ କରିବା ପାଇଁ ତୁମକୁ ଏମିତି ଲୋକଙ୍କୁ ସାଙ୍ଗେ କନେକ୍ଟ କରିବାର ଅଛି। ଏବେ ବହୁତ ଲୋକର ଏମିତି ଡାଉଟ୍ ଥିବ କି ସାର୍, ମୁଁ ତ ପୁରା ନୂଆ, ମୋତେ କିଛି ଜଣା ନାହିଁ, ମୁଁ ଇଂଲିଶ କହି ଜାଣେନି, ମୁଁ ହିନ୍ଦୀ ବି ବୁଝିପାରେନି, ମୁଁ କ'ଣ କହିବି? ଦେଖ, ସବୁ ଜିନିଷ ଶିଖିବା ଉପରେ ରହିଲା। ଯଦି ତୁମେ ଶିଖିବ, ତାହେଲେ ଆଗକୁ ବଢ଼ିବ। ଏ ଜାଗାରେ ଗ୍ରୋ କରିବା ପାଇଁ ନିହାତି ଯେଉଁ ଜିନିଷ ତୁମକୁ ଆସୁନି, ତାହାକୁ ଶିଖିବା ଷ୍ଟାର୍ଟ କର। ୱିଦିନ୍ ୱାନ୍ ମନ୍ଥ ୟା 2 ମନ୍ଥ ଭିତରେ ତୁମେ ସବୁ ଜିନିଷ ଶିଖିବା ଷ୍ଟାର୍ଟ କରିଦେବ, ଯାହାତୁ ତୁମ ପାଇଁ ଇଜି ରହିବ, ବିଜନେସ୍ ପାଇଁ ତୁମର ଇଜି ରହିବ। ବହୁତ ଲୋକ ଏମିତି ଥାନ୍ତି ଯେଉଁଥିରେ ସେ ଅପୱାର୍କ ଆଣ୍ଡ ଫାଇଭରରେ ବି ଲିଡ୍ ଜେନେରେଟ୍ କରନ୍ତି, ବଟ୍ ରାଇଟ୍ ନାଉ ଏଇଟା ବହୁତ ହି ଓଲ୍ଡ ମେଥଡ଼ ହେଇସାରିଛି। ମୁଁ କହୁନି କି ଅପୱାର୍କ ଆଣ୍ଡ ଫାଇଭରରେ ଲିଡ୍ସ ଆସୁନି, ବଟ୍ ଭାବିକରି ଚାଲ, ତୁମେ ଗୋଟେ ନୂଆ ଫ୍ରିଲାନ୍ସର ଆଉ ଗୋଟେ ଅଲରେଡ଼ି ଏକ୍ସପିରିଏନ୍ସ ଫ୍ରିଲାନ୍ସର ଅଛି ଯେଉଁ ଭିଡ଼ିଓ ଏଡିଟିଂ ଦେଉଛି। ତୁମେ ଯେତିକି ବି ଭଲ କର, ବଟ୍ ତାର ଯଦି ଗିଗ୍ସ ଆଉ ତାର ରିଭ୍ୟୁ ଯଦି ଭଲ ରହିବ, ତ କ୍ଲାଏଣ୍ଟ ତାହାକୁ ହିଁ ଚୁନିବ। ତ ନୂଆ ଅନୁସାରେ ମୁଁ ତୁମକୁ ସଜେଷ୍ଟ କରିବି କି ନିଜର ଲିଙ୍କଡଇନ୍ ପ୍ରୋଫାଇଲରେ କାମ କରିବା ଷ୍ଟାର୍ଟ କର। ଏଇ ଲିଙ୍କଡଇନ୍ ପ୍ରୋଫାଇଲରେ ଦୁଇଥିରେ ତୁମକୁ କଷ୍ଟମର ମିଳିପାରେ, ଆଇଦର ଅନଲାଇନ୍, ଯାହା ତ ତୁମେ କୋଲ୍ଡ ମେସେଜ କରିପାରିବ। ଏଇଟା କିଛି ପ୍ରମ୍ପ୍ଟସ୍ ଅଛି ଯେଉଁଥିରେ ମୁଁ ଏହି କୋଲ୍ଡ DM କରି ମେସେଜ କରି କ୍ଲାଏଣ୍ଟ ଗେନ୍ କରିଛି, ଯେଉଁଟାକି ତୁମକୁ ଡିସ୍କ୍ରିପ୍ସନରେ ମିଳିଯିବ ପ୍ରମ୍ପ୍ଟଟା। ଖାଲି ତୁମେ କମେଣ୍ଟରେ ଥରେ ଲେଖିଦିବ ପ୍ରମ୍ପ୍ଟ, ଅଟୋମେଟିକଲି ତୁମକୁ ଡିଟେଲ୍ସ ମିଳିଯିବ ପ୍ରମ୍ପ୍ଟ ରିଲେଟେଡ୍। ସେଇ ପ୍ରମ୍ପ୍ଟକୁ ତୁମେ ୟୁଜ୍ କରି ଚାଟ୍ ଜିପିଟିକୁ ଯିବ, ଚାଟ୍ ଜିପିଟିକୁ ଟାଇପ୍ କରିଲେ ସବୁ କିଛି ତୁମକୁ ଜଣେଇଦେବ କୋଉ କୋଉ କୋଲ୍ଡ DM କରିବାର ଅଛି, କୋଉ ମେସେଜ କରିବାର ଅଛି। ବେଷ୍ଟ ହେଲା ଅନଲାଇନ୍ ଥ୍ରୁ ଯଦି ତୁମେ ପାଉଛ, ତାହେଲେ ବହୁତ ହି ବଢ଼ିଆ ରହିବ। ନହେଲେ ଯେଉଁମାନେ ଟିକେ ଅଫଲାଇନ୍ ବୁଝିପାରୁଛନ୍ତି, ତାହେଲେ ମୁଁ କହିବି ଯେତିକି ଅଫଲାଇନ୍ ବିଜନେସ୍ ଅଛନ୍ତି, ସେଟା ତୁମେ ଗୁଗୁଲ ମ୍ୟାପ୍ ହଉ ୟା ଫିର୍ ଅଫଲାଇନ୍ ହଉ, ତୁମେ ଯାଇକରି ବି ନିଜର ସର୍ଭିସ୍ ତୁମେ ସେଲ୍ କରିପାରିବ। ଏବେ ସବୁ କିଛି କ୍ଲିୟର ହେଇସାରିଛି କି ହଁ, କୋଉଥିରେ ମୁଁ କ୍ଲାଏଣ୍ଟ ପାଇବି। ଆଉ ଏଇଟା ବହୁତ ଇଜି ମେଥଡ଼ ଅଛି। ୱାନ୍ସ ଫାର୍ଷ୍ଟ ମନ୍ଥ ତୁମକୁ ଡିଫିକଲ୍ଟ ଲାଗିବ, ବଟ୍ ୱାନ୍ ମନ୍ଥ ପରେ ବହୁତ ଜିନିଷ ତୁମ ପାଇଁ ଇଜି ହେଇସାରିଥିବ। ଏବେ ମାଇଣ୍ଡରେ ସବୁଙ୍କ ଗୋଟେ ଏକ୍ସକ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଥିବ କି ସାର୍, ମୋ ପାଖରେ ତ ଗୋଟେ ଭଲ ସେଟଅପ୍ ନାହିଁ। ଆପଣ ଯେମିତି ସେଟଅପ୍ ରଖୁଛନ୍ତି, ଆପଣଙ୍କ ପାଖରେ ଗୋଟେ ଭଲ ଫୋନ୍ ଅଛି, ଭଲ CPU ଅଛି, ଭଲ ସେଟଅପ୍ ଅଛି, ଭଲ ଫୋନ୍ ଅଛି, ମୋ ପାଖରେ ଏଇ ସବୁ କିଛି ନାହିଁ, ସେଇ ମୁଁ ଓଲ୍ଡ ଫୋନ୍କୁ ୟୁଜ୍ କରୁଛି, କ'ଣ ମୁଁ ଏଇ ଜାଗାରେ ଫ୍ରିଲାନ୍ସିଂ କରିପାରିବି? ପାଖରେ ଲ୍ୟାପଟପ୍ ବି ନାହିଁ। ହଁ, ତାର ଆନ୍ସର୍ ହେଉଛି ୟେସ୍, ତୁମେ କରିପାରିବ ଯଦି ତୁମ ପାଖରେ ସ୍ମାର୍ଟଫୋନ୍ ବି ଅଛି। ମୁଁ ଷ୍ଟାର୍ଟ କରିଥିଲି ଗୋଟେ ସାନ ଫୋନ୍ ଦ୍ୱାରା, ତା ଥ୍ରୁ ହିଁ ମୁଁ ଫ୍ରିଲାନ୍ସିଂ କରିବା ଷ୍ଟାର୍ଟ କରିଲି, ଶିଖିବା ଷ୍ଟାର୍ଟ କରିଲି। ତ ଏଇଟା ମ୍ୟାଟର୍ କରୁନି କି ତୁମ ପାଖରେ ଗୋଟେ ଭଲ ସେଟଅପ୍ ନାହିଁ, ତୁମ ପାଖରେ ଟ୍ରାଇପୋଡ୍ ନାହିଁ, ତୁମ ପାଖରେ ମାଇକ୍ ନାହିଁ, ତାହେଲେ ତୁମ ପାଖରେ ଯେଉଁ ଫୋନ୍ ଅଛି, ତୁମେ ସେହି ଥ୍ରୁ ଫ୍ରିଲାନ୍ସିଂ ଷ୍ଟାର୍ଟ କରିପାରିବ। ଏବେ ଭାବିକରି ଚାଲ କି ତୁମର ଫ୍ରିଲାନ୍ସିଂରେ ଅର୍ଣ୍ଣିଂ ପୋଟେନ୍ସିଆଲ କେତେ ହେଇପାରିବ? ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଗୋଟେ କ୍ଲାଏଣ୍ଟ ହିଁ ୱାର୍କ କରୁନଥିଲି। ଗୋଟେ କ୍ଲାଏଣ୍ଟରେ ସେ ରେଫରେନ୍ସ ମୋତେ ଚାରି କ୍ଲାଏଣ୍ଟକୁ ଦେଲେ କି ଯଦି ତୁମର ୱାର୍କ ଭଲ ଅଛି, ତୁମେ କାମ ଭଲ କରି କରିପାରୁଛ, ସେ ତୁମକୁ ଅଟୋମେଟିକଲି ରେଫରେନ୍ସ କରିବେ ଚାର ଲୋକ। ମୁଁ ଯେଉଁ କ୍ଲାଏଣ୍ଟ ସାଙ୍ଗେ କାମ କରୁଥିଲି, ସେ ମୋତେ ମାସକୁ ଦେଉଥିଲେ 10,000 ଟଙ୍କା। ତାଙ୍କ ସାଙ୍ଗରେ ଯିଏ ବି କ୍ଲାଏଣ୍ଟ ମୋ ସାଙ୍ଗରେ ଷ୍ଟାର୍ଟ କରିଲା ରେଫରେନ୍ସ ରିଲେଟେଡ୍ ଚାରି କ୍ଲାଏଣ୍ଟ, ତ ଯଦି ମୁଁ ଗୋଟେ କ୍ଲାଏଣ୍ଟରୁ 10,000 ଟଙ୍କା ଚାର୍ଜ କରୁଛି, ତ ଚାରି କ୍ଲାଏଣ୍ଟ ଅନୁସାରେ 40,000 ଟଙ୍କା ମୋତେ ମାସକୁ ସେ ପେ କରୁଥିଲେ, ଜଷ୍ଟ ତାଙ୍କର ଫେସବୁକ୍ ଆଣ୍ଡ ଗୁଗଲ ଆଡ୍ସ ଆଡଭର୍ଟାଇଜମେଣ୍ଟ କରିବା ପାଇଁ। କହିବା ଟିକେ ଇଜି ରହୁଛି, କାହିଁକି ଏଇଟା ଇଜି ପ୍ରୋସିଜର ବି ଅଛି। ଆଜିର ଯୁଗରେ ଫ୍ରିଲାନ୍ସିଂ ବହୁତ ହି ଇଜି ଅପସନ୍ ଅଛି, ଯଦି ତୁମେ ପ୍ରପରଲି ସ୍କିଲ୍ ବେସିସ୍ ୱାର୍କ କର, ସ୍କିଲ୍ ଉପରେ ଫୋକସ୍ କର ତାହେଲେ। ପ୍ଲସ୍ ମୁଁ ତୁମକୁ ଆଡିସନାଲ କହିବି କି ଆଜିକାଲିର ଟାଇମ୍ରେ ମୋ ପାଇଁ ଏତିକି ଇଜି ହେଇସାରିଛି, ଏଆଇ ଏତିକି ଇଜି କରିଦେଇଛି କାମଟାକୁ, ତୁମେ ଜଷ୍ଟ ପ୍ରମ୍ପ୍ଟ ଜିନିଷଟା ଶିଖିଗଲେ ତୁମେ ବହୁତ ଜିନିଷ, ଗ୍ରାଫିକ୍ ଡିଜାଇନିଂ ହଉ, ଭିଡ଼ିଓ ଏଡିଟିଂ ହଉ, ଫେସବୁକ୍ ଆଡ୍ ହଉ, ଗୁଗଲ ଆଡ୍ ହଉ, ଏମିତି ସ୍କିଲ୍ସ ଗୁଡ଼ାକୁ ତୁମେ ଚାଟ୍ ଜିପିଟି ୟା ଫିର୍ ଏଆଇ ମାଧ୍ୟମରେ ବି ଇଣ୍ଟିଗ୍ରେଟ୍ କରିପାରିବ ଆଉ ନିଜ ଟାଇମଟାକୁ ସେଭ୍ ବି କରିପାରିବ। ତା ପାଇଁ ମୁଁ ଗୋଟେ ଡିଟେଲ ଭିଡ଼ିଓ ବନେଇ କରି ଛାଡ଼ିଦେବି, ଯାହାତୁ ତୁମେ ଏକ୍ଜାକ୍ଟଲି ଜାଣିପାରିବ କି କେମିତି ଏଆଇ ତୁମକୁ ହେଲ୍ପ କରିପାରିବ ଏଇ ସବୁ ସ୍କିଲ୍ଟାକୁ ଗ୍ଲୋରିଫାଏ କରିବା ପାଇଁ। Thank you so much, ତୁମେ ଏଇ ଭିଡ଼ିଓଟା ପୁରା ଏଣ୍ଡ ଯାକ ଦେଖିଛ। ଆଉ ମୁଁ ଜାଣିଛି କି ତୁମେ ବହୁତ ସିରିୟସ୍ ଅଛ ନିଜ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ, କିଛି ଆଗକୁ ବଢ଼ିବାକୁ ଚାହୁଁଛ। ତ ତୁମ ପାଇଁ ଗୋଟେ ବୋନସ୍ ଅଫର୍ ରହୁଛି। ମୁଁ ତୁମକୁ ଫ୍ରି ଗାଇଡେନ୍ସ ଦେବା ଷ୍ଟାର୍ଟ କରିବି। ଯଦି ତୁମେ ନିଜ ପାଇଁ ସିରିୟସ୍ ଅଛ, ତାହେଲେ ମୋ ଡିସ୍କ୍ରିପସନରେ ମୋ ନିଜର ପର୍ସନାଲ କମ୍ୟୁନିଟି ଆକ୍ସେସ୍ ଅଛି, ଯେଉଁଥିରେ ମୁଁ ଫ୍ରି ଗାଇଡ୍ କରୁଛି। ବଟ୍ ତା ପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଶିଖେଇବି। ବଟ୍ ତୁମେ ଥିବା କଥା ମେହନତିଆ ଲୋକ। ଯଦି ତୁମେ ମେହନତ କରିବା ପାଇଁ ରେଡି ଅଛ, ତୁମକୁ ଦିଆହେବ କମ୍ୟୁନିଟି ଆକ୍ସେସ୍। ଏବେ ଯାଅ ଡିସ୍କ୍ରିପସନରେ ଆଉ ମୋତେ ଡାଇରେକ୍ଟଲି ମେସେଜ କର, ମୁଁ ତୁମକୁ ଲିଙ୍କ ପ୍ରୋଭାଇଡ କରିଦେବି କମ୍ୟୁନିଟିରେ, ଯେଉଁଥିରେ ତୁମେ ସବୁ ସ୍କିଲ୍ସ ରିଲେଟେଡ୍ ଜିନିଷ ଶିଖିପାରିବ ମୋ ଥ୍ରୁ।